ଶ୍ରାବଣ ମାସର ପ୍ରଥମ ସୋମବାର ଦେବଦେବ ମହାଦେବଙ୍କୁ ଜଳାଭିଷେକ କରିବାକୁ ଦୂର ଦୂରାନ୍ତରୁ କାଉଡ଼ିଆଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ସକାଳୁ ସକାଳୁ ସ୍ଥାନୀୟ ତ୍ରିବେଣୀ ସଙ୍ଗମରୁ ଜଳ ନେଇ ଓ ତେଲ ନଦୀରୁ ଜଳ ନେଇ ମହାଦେବଙ୍କ ଜଳାଭିଷେକ ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଥିଲେ। ସୋନପୁରର ପ୍ରସିଦ୍ଧ ଶୈବପୀଠ ଅଷ୍ଟଶମ୍ଭୁ ଓ ଅଷ୍ଟବିଷ୍ଣୁଙ୍କ ସହର ମନ୍ଦିର ମାଳିନୀ ସୁବର୍ଣ୍ଣପୁର ସହରର ବାବା ସୁବର୍ଣ୍ଣମେରୁ, ରାମେଶ୍ୱର, ଗୋକର୍ଣ୍ଣେଶ୍ୱର, ପଶ୍ଚିମ ସୋମନାଥ ମନ୍ଦିରରେ ଭକ୍ତ ଓ କାଉଡ଼ିଆ ମହାଦେବଙ୍କୁ ଦର୍ଶନ ପାଇଁ ଲମ୍ବା ଭିଡ଼ ଦେଖିବାକୁ ମିଳିଥିଲା। ସୁବର୍ଣ୍ଣମେରୁ ମନ୍ଦିର ପ୍ରାଙ୍ଗଣରେ ଭକ୍ତଙ୍କୁ ପ୍ରସାଦ ଦେଉଥିବା ଦେଖିବାକୁ ମିଳିଥିଲା। ପୋଲିସ ପ୍ରଶାସନ ମଧ୍ୟ ଭିଡ଼କୁ ନଜରରେ ରଖି ଆଗୁଆ ପଦକ୍ଷେପ ନେଇ ଶୃଙ୍ଖଳାରେ ପୋଲିସ ପହରା ଦେଇ ଭିଡ଼ ନିୟନ୍ତ୍ରଣ କରିବାରେ ସଫଳ ହୋଇଥିବା ଦେଖିବାକୁ ମିଳିଥିଲା। ଭକ୍ତ ଭାବରେ ବିଭୋର ହୋଇ ହର ହର ମହାଦେବ, ଜୟ ଭୋଳେନାଥ ଧ୍ୱନିର ମନ୍ଦିର ପରିସର ଗର୍ଜି ଉଠୁଥିଲା ବେଳେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡଲିଙ୍କ ରିପୋର୍ଟ, ଏନ୍ ଓଡ଼ିଶା।